କରୋନା କଟକଣା ଭିତରେ ଚାଲିଛି ରଥ ନିର୍ମାଣ କାମ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀ ବଡ଼ଦାଣ୍ଡ ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ଆଜି ତୁମ୍ବ ଏବଂ ଅର ସଂଯୋଗ କରାଯାଉଛି। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହୋଇଥିଲେ ମଧ୍ୟ କରୋନା ପାଇଁ କାମ ଆରମ୍ଭ ହୋଇପାରିନଥିଲା। ପରେ ବିଳମ୍ବରେ ଆରମ୍ଭ ହୋଇଥିଲା ରଥ ନିର୍ମାଣ। ରଥଖଳାରେ ଏବେ ତୁମ୍ବ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତ ମଧୁସୂଦନ ମିଶ୍ର ପ୍ରତିନିଧି ଆମ ସହିତ ସିଧାସଳଖ ପୁରୀରୁ ଉପସ୍ଥିତ ରହୁଛନ୍ତି ଲାଇଭ୍। ମଧୁସୂଦନ, କରୋନା ପାଇଁ ଏଥର ବିଳମ୍ବରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସେଥିପାଇଁ ଜୋରସୋରରେ ମଧ୍ୟ କାମ ଆଗେଇ ଚାଲିଛି। ବର୍ତ୍ତମାନର ଚିତ୍ର କ'ଣ?
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଆସନ୍ତା 15 ତାରିଖ ହେଉଛି ମହାପ୍ରଭୁଙ୍କର ଭଉଁରୀ ତିଥି। ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ କରାଯିବାର ବିଧିବିଧାନ ରହିଥାଏ। ଯେମିତି ଆମେ କହିପାରିବା ଶ୍ରୀ ଜଗନ୍ନାଥଙ୍କର ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥର ମଧ୍ୟ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ତା ସହିତ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜର ମଧ୍ୟ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ସେଇ ଅଖ ସଂଯୋଗର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଆପଣ ଦେଖୁଛନ୍ତି ଯେଉଁ ଚର୍ଚ୍ଚିକା ଠାକୁରାଣୀଙ୍କର ଠିକ୍ ସମ୍ମୁଖ ଭାଗରେ ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି, ସମସ୍ତ ଭୋଇ ସେବାୟତମାନେ ତୁମ୍ଭ ଦିହରେ ଅରକୁ ସଂଯୋଗ କରୁଛନ୍ତି। ଗୋଟେ ଗୋଟେ ତୁମ୍ଭରେ 32ଟି ବିନ୍ଧ ରହିଥାଏ ଏବଂ 32ଟି 16ଟି ଅର ରହିଥାଏ। ତେଣୁ ଏ ଅର ଗୁଡ଼ିକ ବାଡ଼ିଆ କାର୍ଯ୍ୟ କରାଯାଉଛି। ତୁମ୍ଭର ବିନ୍ଧରେ ଅରକୁ ସଂଯୋଗ କରାଯାଉଛି। ଅରକୁ ସଂଯୋଗ କରାଯିବା ପରେ ତାପରେ ପହି ସଂଯୋଗ ହେଲେ ଚକ ନିର୍ମାଣ କାର୍ଯ୍ୟ ଶେଷ ହେଇଯିବ। ତେଣୁ ଏ କାର୍ଯ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଅର ସଂଯୋଗ ହେଲା ପରେ ପହି ସହିତ ବିଲେଇ ବାଡ଼ିଆ କାର୍ଯ୍ୟ କରାଯାଇଥାଏ, ଯାହାକି ରଥ ଖଳାରେ କରାଯାଇଥାଏ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଦୃଶ୍ୟ, ଯେଉଁଟାକି ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି ଏବଂ ଭୋଇ ସେବାୟତମାନେ ଏଇ ସେବା କରୁଛନ୍ତି। ଏବଂ ପାଖାପାଖି ଯେଉଁ 42ଟି ଚକ ରହିଛି, ପୁରା 42ଟି ଚକ କିଭଳି ଭାବେ ଶେଷ କରାଯିବ, କାରଣ ଯେଉଁ ଭଉଁରୀ ତିଥି ରହିଛି, ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ ପରେ ପରେ ଶୀତଳ ଷଷ୍ଠୀ ତିଥିରେ 42 ଗୋଟି ଚକ ନିର୍ମାଣ ଶେଷ କରାଯିବ ଏବଂ 42 ଗୋଟି ଚକ ନିର୍ମାଣ ଶେଷ ହେବା ପରେ ଏଇଠି ହିଁ ପଞ୍ଚୁ ପାଣ୍ଡବଙ୍କର ପନ୍ତି ନୀତି କରାଯାଇଥାଏ। ତେଣୁ 42 ଚକ କିଭଳି ଭାବେ ସରିବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ରୂପକାର ସେବାୟତ ମାନେ ମଧ୍ୟ କିଭଳି ଭାବେ ସିଂହ ବିରାଳ କାର୍ଯ୍ୟ ଖୋଦେଇ କରୁଛନ୍ତି, ତେଣୁ ସେସବୁ କାର୍ଯ୍ୟ ଚାଲିଛି। କମାର ସେବାୟତ ମାନେ ମଧ୍ୟ ଯେଉଁ ଚକ ନିର୍ମାଣ କରାଯିବ ତାର ଗଳା, ପନ୍ଦାରି ଏସବୁ ଗୁଡ଼ିକ ନିର୍ମାଣ କରୁଛନ୍ତି ଏବଂ ନିର୍ମାଣ କରାଯିବା ପରେ ଏଗୁଡ଼ିକ ବାଡ଼ିଆ ହେଲେ ଚକ ପୁରାପୁରି ନିର୍ମାଣ ଶେଷ ହେଇଯିବ। ତେଣୁ ଆମେ କହିପାରିବା ଯେ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ ଚାଲିଛି ରଥ ଖଳାରେ ଏବଂ ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, ରୂପକାର ସେବାୟତ ଏବଂ ତାଙ୍କ ସହିତ କମାର ସେବାୟତ ମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ବିଧି ମୁତାବକ ସାରିବେ, କାରଣ ନେତ୍ର ଉତ୍ସବ ପୂର୍ବରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେବ।
ମଧୁସୂଦନ, କରୋନା ବିପତ୍ତି ସମୟରେ ଯଦି ଦେଖିବା ତାହେଲେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ କି ନାହିଁ ଏହା ଅନିଶ୍ଚିତତା ଭିତରେ ଥିଲା ଏବଂ ବାରମ୍ବାର ଏନେଇ ବୈଠକ ମଧ୍ୟ ବସୁଥିଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ମଧ୍ୟ ହେଲା କି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ କୋଉଠି ନା କୋଉଠି ଅନେକ ସମୟ ବିଳମ୍ବ ମଧ୍ୟ ହୋଇଗଲା ଏବଂ ରଥ ନିର୍ମାଣ କାର୍ଯ୍ୟ ଲେଟ୍ରେ ମଧ୍ୟ ହେଲା।
ଏବଂ ଯେଉଁ ସ୍ନାନ ଯାତ୍ରା ରହିଛି, ସ୍ନାନ ଯାତ୍ରାରେ ମଧ୍ୟ ଚାରି
ତ କୋଉଠି ନା କୋଉଠି କହିପାରିବା କି ସଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟ ସରିପାରିବ କି ନାହିଁ, ଇଏ ଗୋଟେ ପ୍ରକାର ଆଶଙ୍କା ରହିଛି।
ନିଶ୍ଚିତ ଯେଉଁ ଅନିଶ୍ଚିତତା ଲାଗିଥିଲା, ତେଣୁ କେନ୍ଦ୍ର ସରକାରଙ୍କ ଅନୁମତି ପରେ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଲେ ଏବଂ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ପ୍ରଥମେ ଗୋଟେ ସଙ୍କୋଚ ରହିଥିଲା ଯେ କିଭଳି ଭାବେ ବିଧି ମୁତାବକ କାର୍ଯ୍ୟ ସରିବ, ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ତିଥି ସରିଯାଇଥିଲା, ତେଣୁ ତା ପରବର୍ତ୍ତୀ ସମୟରେ ଭଉଁରୀ ତିଥି ରହିଥିଲା। ଭଉଁରୀ ତିଥିରେ କିଭଳି ଭାବେ ଚକ ଅଖ ସଂଯୋଗ କରାଯିବ ତା ଉପରେ ଅନିଶ୍ଚିତତା ଲାଗି ରହିଥିଲା। କିନ୍ତୁ ଗତକାଲିଠାରୁ ଆମେ ଦେଖିବାକୁ ପାଉଛୁ ଯେଉଁଭଳି ଭାବେ ଦ୍ରୁତ ଗତିରେ କାମ ଚାଲିଛି, ତେଣୁ ଆଉ ମାତ୍ର 2 ଦିନ ଭିତରେ ଚକ ନିର୍ମାଣ ଶେଷ ହୋଇଯିବ, ଅଖ ନିର୍ମାଣ ମଧ୍ୟ ଶେଷ ହୋଇସାରିଲାଣି।
ତ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।
ତେଣୁ ଭଉଁରୀ ତିଥିରେ ନିଶ୍ଚିତ ଦୁଇ ଦୁଇଟି ଚକ।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।